ବଢ଼ୁଛି, ଏଇଟା ସପ୍ଲାଏ ଡିଷ୍ଟରପସନ୍ ବଢ଼ୁଛି। ଆମେ କେବେ ବି ଦେଖିନୁ 30-40 ବର୍ଷ ଭିତରେ ଏମିତିଆ ସିଚୁଏସନ୍, ଇକୋନୋମିକାଲ ସିଚୁଏସନ୍।
ନମସ୍କାର, ଓଡ଼ିଶା ଭାସ୍କରର ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନଟିକୁ ହିନ୍ଦୁମାନେ ଅତି ଶୁଭ ବୋଲି ଭାବିଥାନ୍ତି ଏବଂ ଚାଷୀ ଭାଇଟିଏ ନିଜ ଚାଷ କାର୍ଯ୍ୟର ଶୁଭାରମ୍ଭ କରିଥାଏ। ଆଉ କୁହାଯାଏ, ଏହି ଦିନ କାଳେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି, ଏ ବିଶ୍ୱାସ ମଧ୍ୟ ଥାଏ। ତେବେ ସୁନା କିଣିବାର ଏହା ଉପଯୁକ୍ତ ସମୟ କି? ଯେଉଁମାନେ ସୁନାରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଆଜିର ଦିନଟି କେତେ ଲାଭଦାୟକ ହେବ, ଏନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ବଜାର ବିଶେଷଜ୍ଞ ବିଶ୍ୱଜିତ ବେହେରା। ତେବେ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। କିନ୍ତୁ ପ୍ରଥମେ ଆପଣଙ୍କୁ ଅକ୍ଷୟ ତୃତୀୟାର ଶୁଭକାମନା ଜଣାଇବି। ତା ସହିତ ଆରମ୍ଭ କରିବା, ଯାହା ମାନ୍ୟତା ରହିଛି, ବିଶ୍ୱାସ ରହିଛି, କୁହାଯାଏ ଆଜି ଦିନରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି। ସୁନା କିଣିବାର ଏହା ଏକ ଉପଯୁକ୍ତ ସମୟ କି?
ନମସ୍କାର, ମୋର ଅକ୍ଷୟ ତୃତୀୟା ଅବସରରେ ସାରା ଓଡ଼ିଶାବାସୀଙ୍କୁ ନମସ୍କାର। ଏଇଟା ବହୁତ ଭଲ ପ୍ରଶ୍ନ, ଯେଉଁଟା ଆମେ ଆପଣ କହିଲେ କି ଅକ୍ଷୟ ତୃତୀୟାରେସୁନା କିଣିବା ଦ୍ୱାରା ଘରକୁ କ'ଣ ଲକ୍ଷ୍ମୀ ଆସିଥାନ୍ତି। ତ ଆପଣ ଜାଣିଥିବେ କି ଯେଉଁ ଅକ୍ଷୟ ତୃତୀୟା ହେଉ କି ଆପଣଙ୍କର ଧନତେରସ ହଉ, ଦୁଇଟା ଯେଉଁ ଅସ୍ପିସିୟସ୍ ଡେ ରହିଛି, ସେଇ ଦିନରେ ଲୋକମାନଙ୍କର ଗୋଟେ ପାରମ୍ପରିକ ଚିନ୍ତାଧାରା ରହିଛି କି ଘରକୁ ଏଇ ଦିନମାନଙ୍କରେ କିଛି ଧାତୁ ବେଶୀ ଯେଉଁ ସୁନା ଟାଇପ୍ର ଜିନିଷ କିଛି କିଣିବା ଦ୍ୱାରା ଆମକୁ ଶୁଭ ହେଇଥାଏ ଆଉ ଘରକୁ ଲକ୍ଷ୍ମୀ ଆସନ୍ତି। କିନ୍ତୁ ଦେଖିବାକୁ ଯଦି ଆମେ ଯିବା ଇନଭେଷ୍ଟମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ, ତ ସତରେ କ'ଣ ଲକ୍ଷ୍ମୀ ଅକ୍ଷୟ ତୃତୀୟାରେ କିଣିବା ଦ୍ୱାରା କ'ଣ ସତରେ ଲକ୍ଷ୍ମୀ ଆସିଥାନ୍ତି, ଘରକୁ ଆସନ୍ତି? ତ ଆମେ ଯଦି ଦେଖିବା କିଛି ଦିନ ଏଇଟା ଆଉ ଟ୍ରେଣ୍ଡଟା ଷ୍ଟାର୍ଟ ହେଲା କେମିତି ଆପଣଙ୍କର, ଆପଣ ଦେଖିବେ 2012 ପରଠାରୁ ଗୋଟେ ଗୋଲ୍ଡରେ ଗୋଟେ ସୁନା ଉପରେ ଗୋଟେ ଆପଣଙ୍କର ଗୋଟେ ଟ୍ରେଣ୍ଡ ଆସିଗଲା। ଗୋଲ୍ଡ ଉପରେ ଆପଣଙ୍କର ଗୋଟେ ତେଜି ଆସିଲା 2012 ପରଠାରୁ। ତ 2012 ପରଠାରୁ ତେଜି ଆସିବା ପରେ ଲୋକମାନଙ୍କ ଭିତରେ 2012ରୁ ଆଜି ଯେଉଁ 2010-12 ଯେଉଁ ସୁନା ଦାମ 20,000 ଥିଲା, ସେ ବର୍ତ୍ତମାନ 50,000 ପାଖାପାଖି ପହଞ୍ଚିଲାଣି। ବର୍ତ୍ତମାନ ସେ ଯେଉଁ ସୁନାର ଯେଉଁ ଟ୍ରେଣ୍ଡଟା ଯେଉଁ ଆପଣଙ୍କର ବଢ଼ି ବଢ଼ି ଚାଲିଲା ଦ୍ୱାରା ଲୋକମାନଙ୍କ ଭିତରେ ସେ ଯେଉଁ ସ୍ପେଶାଲି ଓଡ଼ିଶାବାସୀଙ୍କ ଭିତରେ ଗୋଟେ ସେ ଯେଉଁ ଅକ୍ଷୟ ତୃତୀୟା ହେଉ କି ଅକ୍ଷୟ ତୃତୀୟା ଅବସରରେ ସୁନା କିଣିବାର ଗୋଟେ ଟ୍ରେଣ୍ଡଟା ଆସିଲା, ଯେଉଁଟା ଆପଣମାନେ ଦେଖିଥିବେ। ବେସିକାଲି ଏଇଟା ସାଉଥ୍ ମାନଙ୍କରେ, ସାଉଥ୍ ଇଣ୍ଡିଆ ମାନେ ସଦର୍ନ ଇଣ୍ଡିଆ ଷ୍ଟେଟ୍ ଯେଉଁ ଅଛି, ସେଠି ବହୁତ ଏଇଟା ସେମାନେ ସୁନା କିଣନ୍ତି। କିନ୍ତୁ ଓଡ଼ିଶାରେ 2012-13 ପରଠାରୁ ଓଡ଼ିଶାରେ ଆମେ ଦେଖିଲେ ଏଇ ଯେଉଁ ସୁନା ରେଟ୍ଟା ଯେଉଁ 20,000, 30,000 ଏମିତି ପ୍ରତିବର୍ଷ ଟିକେ ଟିକେ ଯେଉଁ ବଢ଼ିବା ଦ୍ୱାରା ଲୋକମାନେ ତାକୁ ନିବେଶର ଗୋଟେ ଆଭିନ୍ୟୁ ଭାବିବାକୁ ଚାଲିଲାଗିଲେ। କିନ୍ତୁ ଆଗରୁ ଲୋକମାନେ ଫିଜିକାଲି ଗୋଲ୍ଡ ଯେଉଁ କିଣୁଥିଲେ ବାହାଘର ପାଇଁ କି ଯେଉଁ ବେସିକାଲି ସୁନାକୁ କିଣାଯାଉଥିଲା। କିନ୍ତୁ ଇନଭେଷ୍ଟମେଣ୍ଟର ଆଭିନ୍ୟୁ ଯେଉଁ ସୁନାକୁ ଆକୁ ଯେଉଁ ଆମେ ଯେଉଁ କରୁଛୁ, ଯେଉଁ ଟ୍ରେଣ୍ଡଟା ଆସିଛନ୍ତି ଯେଉଁ କିଣିବାର ଗୋଟେ କିଛି ମାତ୍ରାରେ ଯେଉଁଟା କିଣିବାର, ଫିଜିକାଲ ଗୋଲ୍ଡ କିଣିବାର, ଏଇଟା ଲୋକମାନେ କିଣୁଛନ୍ତି। ଏଇଟା 2012-13 ପରଠୁ ଏଇଟା ଷ୍ଟାର୍ଟ ହେଇଛି ଓଡ଼ିଶାରେ। ତ ଆ ଦ୍ୱାରା ଯେଉଁଟା ଆପଣ ଯେଉଁ ସେକେଣ୍ଡ ପ୍ରଶ୍ନ ପଚାରିଲେ କି ଆ ଦ୍ୱାରା କେତେ ସତରେ କ'ଣ ଲକ୍ଷ୍ମୀ ଆସନ୍ତି, କ'ଣ ସତରେ ଯେଉଁମାନେ ଯେଉଁ ଗୋଲ୍ଡଟା କିଣୁଛନ୍ତି ତା ଦେହରେ ସମସ୍ତେ ଲାଭବାନ ହେଉଛନ୍ତି? ଦୁଇଟା ଜିନିଷ କିଣୁଛନ୍ତି ଲୋକ ଏଠି। କ'ଣ ବେସିକାଲି ଫିଜିକାଲ ଗୋଲ୍ଡଟା କିଣୁଛନ୍ତି, ଯାଉଛନ୍ତି ବଜାରକୁ, କିଛି ସୁନା କଏନ୍ ହେଇଗଲା କି ସୁନାର କିଛି ଜିନିଷ, ଫିଜିକାଲି ଜିନିଷ ମାନେ ଆପଣଙ୍କର କିଣିକି ଆଣୁଛନ୍ତି। ବଟ୍ ଆଉ ଗୋଟେ ଜିନିଷ ରହୁଛି ଆପଣଙ୍କର ଇନଭେଷ୍ଟମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ। ତ ସୁନାରେ ଯେଉଁଟା ଯେଉଁ କିଣୁଛନ୍ତି, ଯେଉଁ ଗୋଲ୍ଡଟା ଯେଉଁ କିଣା ହେଉଛି, ଆପଣ ଦେଖିବେ ଯଦି 2012 ପଟରୁ 12, 13, 14, 15 ସୁନା ଲାଷ୍ଟ 10 ବର୍ଷ ଭିତରେ ଆନୁଆଲାଇଜ୍ ରିଟର୍ଣ୍ଣ ଦେଇଛି ଆପଣଙ୍କର 8% ଆନୁଆଲାଇଜ୍ ରିଟର୍ଣ୍ଣ ଦେଇଛି, ଯେଉଁଠିକି ଆମର ଇନଫ୍ଲେସନ୍ 6-7% ବର୍ତ୍ତମାନ ଚାଲିଛି। ତ ଇନଫ୍ଲେସନ୍ ପରେ ସୁନା ରିଅଲ୍ ରେଟ୍ ଅଫ୍ ରିଟର୍ଣ୍ଣ 2% ଦେଉଛି। ସେମିତି ଦେଖିବାକୁ ଗଲେ ଅନ୍ୟ ଆଭେନ୍ୟୁ ଅଫ୍ ଇନଭେଷ୍ଟମେଣ୍ଟ ଅଛି ଯେଉଁଟା ସୁନାଠାରୁ ବି ଅଧିକା ରିଟର୍ଣ୍ଣ ଦିଅନ୍ତି, ସେମ୍ ରିସ୍କ କାଟାଗୋରୀରେ ବିଲଙ୍ଗ କରୁଛନ୍ତି, ଯେଉଁଟା ମ୍ୟୁଚୁଆଲ୍ ଫଣ୍ଡ ଆପଣ ହେଇଗଲା କି ଇକ୍ୱିଟି ଇନଭେଷ୍ଟମେଣ୍ଟ ହେଇଗଲା ମାର୍କେଟର। ତାପରେ ଆଉ ଗୋଟେ ଜିନିଷ ହେଉଛି, ଯେତେବେଳେ ଆପଣଙ୍କର ଯେଉଁ ଇନଭେଷ୍ଟମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁ, ଏଇଟା ତ ଫିଜିକାଲି ଯେଉଁଟା ଯେଉଁ କିଣୁଛନ୍ତି ସେମାନେ ତ କିଣିକି ରଖିଲେ। ଇନଭେଷ୍ଟମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ଯେତେବେଳେ ଯଦି ପ୍ରତି ଅକ୍ଷୟ ତୃତୀୟା ତ ସବୁବେଳେ ତ ଲକ୍ଷ୍ମୀ ଆସିପାରିବେନି, କାହିଁକି ଆପଣ ଦେଖିବେ ଯେଉଁମାନେ 2012-13 କିଣିଥିଲେ, 2012, 13, 14, 15 ସେଇ ସମୟରେ ସୁନାଟି ସ୍ଥିର ଥିଲା, ତା ପ୍ରାଇସ୍ଟା ବଢ଼ି ନଥିଲା, କିନ୍ତୁ ସେମିତି ଭଲ ରିଟର୍ଣ୍ଣ ଦେଇନଥିଲା। ବଟ୍ ଆପଣଙ୍କର ଯେତେବେଳେ ଆନ୍ତର୍ଜାତିକ ବଜାରରେ କି ଆର୍ଥିକ ଅନିଶ୍ଚିତତା ଯେତେବେଳେ ଲାଗି ରହେ, ସେତେବେଳେ ସୁନାର ଦରଦାମଟି ବଢ଼େ। ତ ସେଇ ଯୋଗୁଁ ସୁନାକୁ ଆମେ କେତେବେଳେ ବି ଇନଭେଷ୍ଟମେଣ୍ଟର ଆଭେନ୍ୟୁ ଗ୍ରହଣ କରିନଥିଲୁ। କିନ୍ତୁ ଏଇ ଯେଉଁ ଟ୍ରେଣ୍ଡଟା ଯେଉଁ ବଢ଼ିବା ଦ୍ୱାରା ଲୋକମାନେ ସୁନାକୁ ଓଡ଼ିଶା ମାର୍କେଟରେ କି ଭାରତୀୟମାନେ ସମସ୍ତେ ସୁନାକୁ ଗୋଟେ ଇନଭେଷ୍ଟମେଣ୍ଟର ଆଭେନ୍ୟୁ ଗ୍ରହଣ କରିଛନ୍ତି।
ତେବେ ସାର୍, ଗୋଟେ କଥା ହେଉଛି ଯେ ଲଗାତାର ଭାବେ ଦେଖିବାକୁ ମିଳିଛି ଯେ 10 ଦିନ ହେଲା ସୁନା ରେଟ୍ ଖସିବାକୁ ଲାଗିଛି। ତ ଏହା କ'ଣ ଅକ୍ଷୟ ତୃତୀୟା ପାଇଁ ଗୋଟେ ଗ୍ରାହକମାନଙ୍କୁ ଆକୃଷ୍ଟ କରିବାକୁ ଏହା ଏକ ଫଣ୍ଡା କି?
ହଁ, ଏଇ ଯେଉଁ 10 5 ଦିନ, 10 15 5 ଦିନ ହେଲା ଯେଉଁ ସୁନା ରେଟ୍ଟା ପଡ଼ୁଛି, ଏଟା ବେସିକାଲି ଆପଣଙ୍କର ୟୁଏସ୍ ଫେଡେରାଲ ଯେଉଁ ରେଟ୍ ସେଣ୍ଟ୍ରାଲ ବ୍ୟାଙ୍କ ଅଛି, ତାଙ୍କର କାଲି ଯେଉଁ ରେଟ୍ ଇଣ୍ଟରେଷ୍ଟ ରେଟ୍ ବଢ଼ିବାର ଯେଉଁ ଅଛି, ଆପଣ ଜାଣିଥିବେ ଭାରତ ଅର୍ଥ, ପୁରା ୱାର୍ଲଡ ଇକୋନୋମି, ଅର୍ଥନୀତି ଏବେ ବହୁତ ମାନେ ଅନିଶ୍ଚିତତା ମଧ୍ୟ ଦେଇ ଗତି କରୁଛି। କାହିଁକି ଆପଣ ବର୍ତ୍ତମାନ 2 ବର୍ଷ ହେଲା ଆମେ କରୋନାରୁ ଜଷ୍ଟ ଉଠିଛେ କି ନାହିଁ, ସାଙ୍ଗେ ସାଙ୍ଗେ ରଷିଆ ଆଉ ୟୁକ୍ରେନ୍ର ଯୁଦ୍ଧ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେବା ଦ୍ୱାରା ତାପରେ ଆପଣଙ୍କର ଗୋଟେ ସପ୍ଲାଏ ଡିଷ୍ଟରପସନ୍ ହେଇଯାଇଛି ଆକ୍ରସ୍ ଦ ୱାର୍ଲଡରେ, ଯାହାଦ୍ୱାରା ଆମେ ଇନଫ୍ଲେସନ୍ ବଢ଼ିଯାଇଛି। ଯେଉଁ ମୁଦ୍ରାସ୍ଫୀତି ଆପଣ ଦେଖିଥିବେ, ହୁ ହୋଇ ଦରଦାମ ସବୁ ବଢ଼ି ଚାଲିଛି। ତ ଏଇ ଯେଉଁ ଆ ଦ୍ୱାରା କ'ଣ ହେବ, ଯେତେବେଳେ ଆର୍ଥିକ ଅନିଶ୍ଚିତତା ଆସେ, ସେତେବେଳେ ଆପଣଙ୍କର ସୁନା ରେଟ୍ ବଢ଼େ। ଆଉ ତାପରେ ଏଇ ଯେଉଁ 10 ଦିନ, ଯେଉଁ 15 ଦିନ ହେଲାଣି, ଯେଉଁ ସୁନା ରେଟ୍ଟା ଆପଣଙ୍କର ଯେଉଁ କମିବାର ଯେଉଁ କାରଣ ଦେଖୁଛନ୍ତି, ସେଟା ହେଉଛି ଏବେ ଇଣ୍ଟରେଷ୍ଟ ରେଟ୍ଟା, ଯେଉଁ ଇନଫ୍ଲେସନ୍ଟା ଆପଣ ଆକ୍ରସ୍ ଦ ୱାର୍ଲଡରେ ଯେଉଁ ବଢ଼ିକିରି ଅଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ବର୍ତ୍ତମାନ central bank, US central bank ଯେଉଁଟା ହେଉଛି, ସେ ଇଣ୍ଟରେଷ୍ଟ ରେଟ୍ଟା କାଲି ବଢ଼େଇବାକୁ ଚେଷ୍ଟା କରୁଛନ୍ତି। ଯେଉଁ ବଢ଼େଇବାକୁ ଯେଉଁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ସୁନା ଭିତରେ ଆମେ କିଛି ହ୍ରାସ ପାଇଲେ। ଏଇଟା କିନ୍ତୁ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଏଇଟା ଗ୍ରାହକମାନଙ୍କ ପାଇଁ ନିଶ୍ଚୟ। କାହିଁକି ଯେଉଁ 56,000 ଟଙ୍କା, 55,000 ପାଖାପାଖି ସୁନା ରେଟ୍ ଥିଲା 10-15 ଦିନ ଆଗରୁ, ବର୍ତ୍ତମାନ 50,000 ପାଖାପାଖି ଅଛି। ତ ନିଶ୍ଚୟ ସେ ଏଟାକୁ ଲୋଭବାନ କରୁଛି ଗ୍ରାହକମାନଙ୍କୁ। ଆପଣ ଦେଖିଥିବେ ବିଗତ 2 ବର୍ଷ ଭିତରେ ଗ୍ରାହକମାନେ ଯେଉଁ ଆପଣଙ୍କର ସୁନା କରୋନା ସଟଡାଉନ୍, ଲକଡାଉନ୍ ଯୋଗୁଁ ଯାଇପାରୁନଥିଲେ ବଜାରକୁ ବେଶୀ ଆକାରରେ, ଆପଣ ଅକ୍ଷୟ ତୃତୀୟାରେ ଏବେ ଦେଖିବେ, ଆଜି ଏଇ ଯେଉଁ 50,000 ପାଖାପାଖି, 50,000 60 650, ଯେଉଁ 24 କ୍ୟାରେଟ୍ କଥା ମୁଁ ଆପଣଙ୍କୁ କହୁଛି ଏଠି, ତ ଏଇ ଯେଉଁ ରେଟ୍ଟା ଯେଉଁଟା ଆପଣଙ୍କ ଅଛି, ଏଟା ସୁହାଇଲା ଭଳିଆ ରେଟ୍ଟା ଅଛି ବୋଲି ଗ୍ରାହକମାନେ ଭାବୁଛନ୍ତି। 5% ଯେତେବେଳେ ଗଳି ଯାଇଛି, ଆସି ତ ହ୍ରାସ ପାଇଛି, ତ ତାକୁ ତାଙ୍କର ଆଗ୍ରହ ବଢ଼ୁଛି ଆଜିକା ଦିନରେ ଯାଇକରି କିଛି ସୁନାର ଜିନିଷ ଆଣିବା ପାଇଁ।
ନିହାତି ଭାବେ ସାର୍, ଯେଉଁଭଳି ଭାବେ ସୁନାରେ ଯେଉଁମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଉପଯୁକ୍ତ ସମୟ କି?
ସୁନାରେ ଯେଉଁ ଇନଭେଷ୍ଟମେଣ୍ଟର ଯେଉଁ କହିଲେ, ମୁଁ ସବୁବେଳେ ତ ବିଗତ 8-10 ବର୍ଷ ହେଲା କହୁଛି, କିନ୍ତୁ ସୁନା ଗୋଟେ ଇନଭେଷ୍ଟମେଣ୍ଟର ଆଭେନ୍ୟୁ ନୁହଁ। କିନ୍ତୁ ଆମେ ଇଣ୍ଡିଆରେ ଯେତେବେଳେ ସୁନାର ଗୋଟେ ଇନଭେଷ୍ଟମେଣ୍ଟର ସୁନା, କିନ୍ତୁ ଆପଣ ଓବିୟସଲି ଆଜିକାଲି ଯେଉଁ ସୁନାର ହେଜ୍ ଏଗେନଷ୍ଟ ଇନଫ୍ଲେସନ୍ ଯେଉଁ କରିବେ, ଏଗେନଷ୍ଟରେ, ଇନଫ୍ଲେସନ୍ ଏଗେନଷ୍ଟରେ ଯେଉଁଟା ହେଜ୍ କରୁଛେ ଆମେ ଗୋଲ୍ଡକୁ, ଯେଉଁ ଆକ୍ରସ୍ ଦ ୱାର୍ଲଡରେ ମାନୁଛେ, ଯେତେବେଳେ 5% ମିନିମମ୍ ଆମେ ରଖିଛୁ କି ଗୋଟେ ଜଣେ ଇନଭେଷ୍ଟମେଣ୍ଟ ଯେତେବେଳେ କରୁଛି, 5% ପୋର୍ଟଫୋଲିଓର ଆଲୋକେସନ୍ ଗୋଲ୍ଡରେ ସେ ରଖିବ ବୋଲି। ତ ସେଇ ହିସାବରେ ଇନଭେଷ୍ଟମେଣ୍ଟର ଆଭେନ୍ୟୁ ଗୋଲ୍ଡକୁ ଆଡପ୍ଟ କରିଗଲେଣି 2015, 10-15 ପରଠୁ ଲୋକମାନେ, ତ ବେସିକାଲି ଇଣ୍ଡିଆନ୍ ହାଉସ୍ ହୋଲ୍ଡ ମାନେ। ତ ଏଇଟା ଏଇ ଯେଉଁଟା ଉପଯୁକ୍ତ ସମୟ କି ଆପଣ ଯେଉଁ ପଚାରିଲେ, ଏଇ ଯେଉଁ ସମୟଟା, ଏଇ ଯେଉଁ 50,000 ରେଟ୍ରେ ଅଛି ଗୋଲ୍ଡ, ଏଟା ଉପଯୁକ୍ତ ଇନଭେଷ୍ଟମେଣ୍ଟରେ ଆପଣ ଦେଖିବେ, ଏଇ ବର୍ଷ ଯଦି ଏବେକା ସ୍ଥିତିକୁ ଆମେ ଆକଳନ କରୁଛେ, ସୁନାର ଭିତରେ ସୁନା ହ୍ରାସ ପାଇବାର ଏବେ 45, ଆମେ ଯେଉଁ ଦେଖୁଥିଲେ 45 48 ଭିତରେ ମ୍ୟାକ୍ସିମମ୍ ଏବେ ରହିବ। କାହିଁକି ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ, କାହିଁକି ଇନଫ୍ଲେସନ୍ ଯେଉଁ ରେଟ୍ରେ ବଢ଼ି ଚାଲିଛି ବର୍ତ୍ତମାନ ଅଛି, ଯେତେବେଳେ ଯାଇକି ମନସୁନ୍ ନ ଆସେ, ସେତେବେଳେ ଇନଫ୍ଲେସନ୍ କୁଲ୍ ଡାଉନ୍ ହେବନି। ଆଉ ଭାରତୀୟ ଆପଣଙ୍କର ଯେଉଁ ମୁଦ୍ରା ଅଛି, ଡଲାର ଯେତେବେଳେ 20 ବର୍ଷର ହାଇରେ ଅଛି, ତ Indian rupee against US dollar ଉପରେ ବହୁତ ହାଇରେ ଅଛି, ବର୍ତ୍ତମାନ ଲାଇଫ୍ ଟାଇମ୍ ହାଇରେ ଅଛି। ତ ସୁନା ଭିତରେ ଆମେ ସୁନାର ବର୍ତ୍ତମାନ ମ୍ୟାକ୍ସିମମ୍ ଆମେ କେବେ ତ ଆମେ 45,000 ପାଖାପାଖି, ଏବେ 24 କ୍ୟାରେଟ୍ କଥା କହୁଛି, ତ ଦେଖିପାରିବା ଚାନ୍ସେସ୍ ନାହିଁ। ବଟ୍ ଏବେ ଯେଉଁଟା ସୁନାରେ ଯେଉଁ 50,000, 48ରୁ 50,000 ଯେଉଁ ରେଟ୍ଟା ବର୍ତ୍ତମାନ ଅଛି, ଏଇଟା ଇନଭେଷ୍ଟମେଣ୍ଟ ପାଇଁ ଉପଯୁକ୍ତ। ବର୍ତ୍ତମାନ ଏଇ ଏବେକା ଯଦି ଆମେ ଦେଖିବା, ସିଚୁଏସନକୁ ଆକଳନ କରିବା, ତ ଉପଯୁକ୍ତ ଗ୍ରାହକମାନଙ୍କ ପାଇଁ ଉପଯୁକ୍ତ ସମୟ କିଛି ମାତ୍ରାରେ ତାଙ୍କର ଇନଭେଷ୍ଟମେଣ୍ଟ କରିବା ପାଇଁ। ତ ଆଗାମୀ ଦିନମାନଙ୍କରେ ଆମେ ଦେଖିବାକୁ ଚାହିଁବା, ସେ ବି ଆଗାମୀ ଦିନମାନଙ୍କରେ ଯେଉଁ ଆପଣ ଯଦି କନଫ୍ଲିକ୍ଟ ରହିବ, ଯଦି ୟୁଏସ୍ ଯେଉଁ ଆପଣଙ୍କର ଯେଉଁଟା ରଷିଆ ଆଉ ୟୁକ୍ରେନ୍ର ଯଦି ଯୁଦ୍ଧଟା ରହିବ, ଯଦି ସେମିତି କଣ୍ଟିନ୍ୟୁ ରହିବ, ଇନଫ୍ଲେସନ୍ ଯଦି ହାଇ ରହିବ, ତାହେଲେ ସୁନା ଉପରେ ଆହୁରି ବି ଆଗାମୀ ଦିନରେ ବୃଦ୍ଧି ପାଇବ।
ତେବେ ସାର୍, ଆପଣ ଯେଉଁମାନେ ରିଟେଲ ଇନଭେଷ୍ଟ କରୁଛନ୍ତି, ରିଟେଲ ଇନଭେଷ୍ଟମେଣ୍ଟ ପାଇଁ ଆପଣ କ'ଣ ଆଡ଼ଭାଇସ୍ ଦେବେ?
ମୁଁ ସେଇ ରିଟେଲ ଇନଭେଷ୍ଟମେଣ୍ଟ ଯେଉଁ କରୁଛନ୍ତି ଆପଣଙ୍କର ମେଜରଲି ଆପଣ ତ ଲୋକମାନେ ଫିଜିକାଲି ୱେଡ଼ିଂ ପାଇଁ ଯେଉଁ ଫିଜିକାଲି ଗୋଲ୍ଡ କିଣୁଛନ୍ତି, ସେମାନେ ତ ବାଧ୍ୟତାମୂଳକ କିଣିବାକୁ ପଡ଼ିବ। କାହିଁକି ବାହାଘର ଯେତେବେଳେ ଆସୁଛି, ସେତେବେଳେ ସେ ରେଟ୍କୁ ବି ଦେଖୁନାହାନ୍ତି। କାହିଁକି ସେତେବେଳେ ବାହାଘର ସମୟରେ ଯାହା ରେଟ୍ ଥିବ, ସେମାନେ ତାକୁ କିଣିବା ପାଇଁ ବାଧ୍ୟ। କିନ୍ତୁ ଯେଉଁମାନେ ଇନଭେଷ୍ଟମେଣ୍ଟ ପାଇଁ ରିଟେଲ ଇନଭେଷ୍ଟର ରହୁଛନ୍ତି, ଯେଉଁ ଇନଭେଷ୍ଟମେଣ୍ଟ ପାଇଁ ଆଭେନ୍ୟୁ ଯେଉଁ ଭାବୁଛନ୍ତି ଗୋଲ୍ଡର, ସେମାନେ ସବୁ ମ୍ୟୁଚୁଆଲ୍ ଫଣ୍ଡ ହେଇଗଲା ଆପଣଙ୍କର, ଗୋଲ୍ଡର ଫିଜିକାଲି ଗୋଲ୍ଡ ନ କିଣିକରି ଗୋଲ୍ଡର ଅନ୍ୟ ଯେଉଁ ଆଭେନ୍ୟୁ ଆପଣଙ୍କର ରହିଲା, ସେ ଯେଉଁ ଆଭେନ୍ୟୁରେ ସେମାନେ ଇନଭେଷ୍ଟମେଣ୍ଟ କରିବାକୁ ଯାଇପାରିବେ। ଆଉ ଆପଣଙ୍କର ଯେଉଁ ଜିନିଷ ରହୁଛି, ଏଇ ଯେଉଁ ପ୍ରାଇସ୍ଟା ଅଛି, ଆପଣ ସବୁବେଳେ ସେ ଦେଖୁଥିବେ ପ୍ରାଇସ୍ଟା କେଉଁ ସମୟରେ ପ୍ରାଇସ୍ଟା, କିନ୍ତୁ ସବୁବେଳେ ଗୋଲ୍ଡ ନିବେଶ ପାଇଁ ଉପଯୁକ୍ତ ସମୟ ନୁହଁ। କାହିଁକି ଏବେକା ଯେଉଁ 48,000, 50,000ର ଉପଯୁକ୍ତ ସମୟ, ଯଦି କିଛି ସେମାନେ ନିବେଶ କରିପାରିବେ ୱାନ୍ ଇୟର୍ ସର୍ଟ ଟର୍ମ ପାଇଁ ଜଣେ।
ତ ସାର୍, ଟ୍ୟାକ୍ସେସନ୍ ମତଲବ ଯେତେବେଳେ ଆପଣ କୌଣସି ଗୋଲ୍ଡ କିଣୁଛନ୍ତି ବା ଇନଭେଷ୍ଟମେଣ୍ଟ କରୁଛନ୍ତି, ଟ୍ୟାକ୍ସେସନ୍କୁ ନେଇକି ବହୁତ ଗୋଟେ ଭାରିଏସନ୍ ଥାଏ, ତ ଆପଣ ଏହାକୁ ଲୋକମାନଙ୍କୁ କେମିତି ଏକ୍ସପ୍ଲେନ୍?
ଆପଣ ଦେଖିବେ, ବର୍ତ୍ତମାନ ଆମର ଗତ 2 ବର୍ଷ ଭିତରେ ଆପଣ ଯେଉଁ ଜିଏସଟି ଯେଉଁ ଆସିଲା, ଯେଉଁ ଆପଣଙ୍କର ସେ ଯେଉଁ ଇନଡାଇରେକ୍ଟ ଟ୍ୟାକ୍ସ ବଦଳ ଜିଏସଟି ଯେଉଁ ଆସି ପହଞ୍ଚିଲା, ଜିଏସଟି ଦ୍ୱାରା ଯେଉଁ ଜିଏସଟି ଲାଗୁ ହେବା ଦ୍ୱାରା ଗୋଲ୍ଡ ପ୍ରାଇସ୍ ଆହୁରି ବି ବଢ଼ିଯାଉଛି ଯେଉଁ ଗ୍ରାହକମାନଙ୍କ ପାଇଁ। ଆଗରୁ କ'ଣ ଆପଣଙ୍କର ଥିଲା, ଏକ୍ସାଇଜ୍ ଡ୍ୟୁଟି ଲାଗୁଥିଲା, ତାପରେ ଭ୍ୟାଟ୍ ଲାଗୁଥିଲା, ତାପରେ ଆପଣଙ୍କର ଥିଲା କି ଭ୍ୟାଟ୍ ଥିଲା। କିନ୍ତୁ ଏବେ ବର୍ତ୍ତମାନ କ'ଣ ହେଉଛି, ଗୋଲ୍ଡ କିଣିବା, ଗୋଲ୍ଡ ଉପରେ 5% ଆପଣଙ୍କର GST ଲାଗୁଛି। ତାପରେ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 3% GST ଲାଗୁଛି। ତ ଏଇ ଯେଉଁ ଡବଲ୍ GSTର ଯେଉଁ ମାଡ଼ ହେବା ଦ୍ୱାରା, ଗୋଲ୍ଡ ପ୍ରାଇସ୍ଟା ବଢ଼ିବା ଦ୍ୱାରା ରିଟେଲ୍ ମାନଙ୍କରେ ବି ସେ ଯେବେଠୁ GST ଲାଗୁ ହେଲେଣି, ଗୋଲ୍ଡ ପାଇଁ ଏଇଟା ଗୋଟେ ଗ୍ରାହକମାନଙ୍କ ପାଇଁ ବହୁତ ଗୋଟେ ବୋଝ ଇଏ ହେଇଯାଇଛି ତା ଦ୍ୱାରା ବି ଟ୍ୟାକ୍ସେସନ୍ରେ। ଆଉ ଯଦି ସେମାନେ ଦେଖିବେ, ଅନ୍ୟ ଯେଉଁ ଆଭିନ୍ୟୁ ରହୁଛି, ଯେଉଁଟା ଆପଣ କହିଲେ କି ଯେଉଁ ପେପର ଗୋଲ୍ଡ ହେଇଗଲା କି ସୋଭରିନ୍ ବଣ୍ଡ ଗୋଲ୍ଡ ହେଇଗଲା, ତା ଦେହରେ ଟ୍ୟାକ୍ସେସନ୍ରେ ଦେଖିବେ ବୋଲେ ଆପଣଙ୍କର ଯଦି ମ୍ୟୁଚୁଆଲ୍ ଫଣ୍ଡରେ ଜଣେ ଗୋଲ୍ଡ ମ୍ୟୁଚୁଆଲ୍ ଫଣ୍ଡରେ ଜଣେ ଇନଭେଷ୍ଟମେଣ୍ଟ କରୁଛି, ତ ସେଥିରେ କ'ଣ ହେଉଛି, ତାର ଯେଉଁ କ୍ୟାପିଟାଲ ଗେନ୍ ହେଉଛି, ସପୋଜ ଆଜି ଯେଉଁ କ୍ୟାପିଟାଲ ଗେନ୍ର ଟ୍ୟାକ୍ସ ତାର ଲାଗେ 3 ବର୍ଷ ପର୍ଯ୍ୟନ୍ତ ଲଙ୍ଗ୍ ଟର୍ମ କ୍ୟାପିଟାଲ ଗେନ୍ର। ଆଉ ଯେଉଁଟା ଆପଣଙ୍କର ରହିଲା ସୋଭରିନ୍ ଗୋଲ୍ଡ ବଣ୍ଡ ଯେଉଁ ରହିଲା, ସେ ଯେଉଁ ତା ଦେହରେ ବି ଆପଣଙ୍କର ଯଦି ଜଣେ କଣ୍ଟିନ୍ୟୁଅସଲି 8 ବର୍ଷ ରଖି ତାର ଯେଉଁ ଟ୍ୟାକ୍ସ ଲାଗେ, ତାର ଟ୍ୟାକ୍ସରୁ ଏକ୍ଜାମ୍ପସନ୍ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ମିଳେ। ତ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କ ଯେଉଁ ଗୋଲ୍ଡର ଯେଉଁ ପ୍ରଡ଼କ୍ଟ ରହୁଛି, ତା ଅନ୍ the basis of ସେଇ ବେସିସ୍ରେ ଆପଣଙ୍କ ଟ୍ୟାକ୍ସର କ୍ଲାସିଫାଏ ହେଉଛି।
ତ ଅନେକ ଲୋକ ବି ମଧ୍ୟ ଅବଗତ ନାହାନ୍ତି, ଯେଉଁଟାକି ପେପର ଗୋଲ୍ଡ କ'ଣ ବା ପି ଗୋଲ୍ଡ କାହାକୁ କୁହାଯାଏ। ତ ଏଇଟା ଟିକେ ଆପଣ ସରଳ।
ହଁ, ନିଶ୍ଚୟ। ଆପଣଙ୍କ ଦେଖିଥିବେ କି ଆପଣ ଆମେ ତ ଯାଉଛନ୍ତି ବଜାରକୁ, ଆପଣ ଯାଉଛନ୍ତି ଡାଇରେକ୍ଟ, ଆପଣ ଯାଉଛନ୍ତି ଜୁଏଲାରୀ ଦେଖୁଛନ୍ତି, ସେଟା ତ ଆପଣଙ୍କର ଫିଜିକାଲ ଗୋଲ୍ଡ ହେଇଗଲା। ଫିଜିକାଲ ଗୋଲ୍ଡ ଛଡ଼ା ଆପଣ ଦେଖିବେ ବର୍ତ୍ତମାନ ଆପଣଙ୍କର ଇ ଗୋଲ୍ଡ। ଇ ଗୋଲ୍ଡ ଯେଉଁଟା ଆପଣଙ୍କର କ'ଣ, ଆପଣ ଯେବେ ଯେମିତି ଆପଣଙ୍କର ଷ୍ଟକ୍ ବ୍ରୋକିଂ ହାଉସେସ୍ କି ବ୍ୟାଙ୍କମାନଙ୍କୁ ଯିବେ, ଯେଉଁଠି ଆପଣ ଯାଇକରି ସେଠି ଆପଣଙ୍କର ଡିମ୍ୟାଟ୍ ଆକାଉଣ୍ଟ କି ଯେଉଁ ଯାହା ଜରିଆରେ ଆପଣ ଖୋଲିପାରିବେ, ତାକୁ କୁହନ୍ତି ଇଲେକ୍ଟ୍ରୋନିକ୍ ଗୋଲ୍ଡ। ଯେଉଁଟା ଯାଇକରି ଆପଣ ଫିଜିକାଲ ଗୋଲ୍ଡ କିଣିବା ଦ୍ୱାରା କ'ଣ ହେଉଛି, ଆପଣ ଘରେ ଆଣି ରଖୁଛନ୍ତି, ତାର ସିକ୍ୟୁରିଟି ଥ୍ରେଟ୍ ରହୁଛି, ଲକର୍ ଖୋଜିବାକୁ ପଡ଼ୁଛି ଆପଣଙ୍କୁ ଯାଇକରି, ନହେଲେ ଆପଣ ରଖିବା ଦ୍ୱାରା ତା ଦେହରେ କ'ଣ ଚୋରି ହେବାର ଚାନ୍ସେସ୍ ରହୁଛି। ତ ତାପରେ ଆପଣଙ୍କର ମେକିଂ ଚାର୍ଜେସ୍ ରହୁଛି, ତାପରେ ବହୁତ ଟ୍ୟାକ୍ସ ଲାଗୁଛି। କିନ୍ତୁ ପେପର ଇ ଗୋଲ୍ଡ ଯେଉଁଟା ଆପଣ କହିଲେ, ଇ ଗୋଲ୍ଡ ମାନେ ETF ହେଇଗଲା କି ମ୍ୟୁଚୁଆଲ୍ ଫଣ୍ଡ ହେଇଗଲା, ସେ ଯେଉଁ ଫଣ୍ଡ ଯେଉଁ ରହୁଛି, ତା ଦେହରେ ଆପଣ ନିବେଶ କରିବା ଦ୍ୱାରା ତାପରେ ଆପଣଙ୍କର ସେ ମନିଟା କ'ଣ ହେଉଛି, ତା ଦେହରେ ଆପଣ ଜବ୍ ଯେଉଁ ଲକଅପ୍ର ଚାର୍ଜେସ୍ ରହୁନି, ସିକ୍ୟୁରିଟି ଥ୍ରେଟ୍ ରହୁନି, ଚୋରି ହେବାର ଥ୍ରେଟ୍ ରହୁନି, କିଛି ରହୁନି। ତ ତା ଦେହରେ ଆଉ ଡାଇରେକ୍ଟ ଆପଣ ଡିମ୍ୟାଟ୍ ଆକାଉଣ୍ଟ ଖୋଲିପାରିବେ ଆଉ ବିଭିନ୍ନ ନିୟରେଷ୍ଟ ବ୍ୟାଙ୍କ କି ବ୍ରାଞ୍ଚକୁ ଭିଜିଟ୍ କରିକିରି ସେଠି ଆପଣ ଇ ଗୋଲ୍ଡ କରିପାରିବେ। ଆଉ ଗୋଟେ ଆପଣ ରହୁଛି ସୋଭରିନ୍ ଗୋଲ୍ଡ ବଣ୍ଡ, ଯେଉଁଟା ଗଭର୍ଣ୍ଣମେଣ୍ଟ ଯେଉଁଟା ସ୍କିମ୍ ଆଣିଛନ୍ତି, ଯେଉଁଟା ସୋଭରିନ୍ ଗୋଲ୍ଡ ବଣ୍ଡ ଯେଉଁଟା ଆଣିଛନ୍ତି, ସେଟା ବି ଗୋଟେ ୱାନ୍ ଟାଇପ୍ ଅଫ୍ ଆପଣଙ୍କର ସେଟା ବି ଇ ଗୋଲ୍ଡ କାଟାଗୋରୀ ସେଟା ଆସେ। ସେଟା ବି ସେ ଯେଉଁମାନେ ସୁନା କିଣିବାକୁ ଚାହୁଁଛନ୍ତି, ମିନିମମ୍ 1 ଗ୍ରାମରୁ ଆରମ୍ଭ କରି, ସେମାନେ ବି ସୋଭରିନ୍ ବଣ୍ଡ ଗଭର୍ଣ୍ଣମେଣ୍ଟର ସବୁବେଳେ ସ୍କିମ୍ ଟ୍ରାନ୍ସ ଆସୁଛି, ଯେଉଁଟାକି ସବୁବେଳେ ବିଭିନ୍ନ ସମୟରେ ତାକୁ ବି ସେମାନେ ଇଏ କରିପାରିବେ, ତା ଦେହରେ ବି ନିବେଶ କରିପାରିବେ। ବିଭିନ୍ନ ବ୍ରାଞ୍ଚକୁ, ବ୍ୟାଙ୍କକୁ ଭିଜିଟ୍ କରିପାରିବେ, ନିୟରେଷ୍ଟ ବ୍ରାଞ୍ଚକୁ ଯାଇକରି। ତ ବ୍ୟାଙ୍କ ବ୍ରାଞ୍ଚକୁ ଯାଇ ସେଠି ବି ଆପଣ ସୋଭରିନ୍ ଗୋଲ୍ଡ ବଣ୍ଡର ପେପର ତାଙ୍କୁ କହିଲେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ଫର୍ମ ଦେଇଦେବେ, ଇଭିନ୍ if ଆପଣ ଇ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବାକୁ। ଆଉ ବର୍ତ୍ତମାନ ରିସେଣ୍ଟଲି ଆପଣଙ୍କର ଗୋଟେ ଆସିଛି ଡିଜିଟାଲ ଗୋଲ୍ଡ। ଡିଜିଟାଲ ଗୋଲ୍ଡ ହେଇଯାଉଛି କ'ଣ, ଆପଣ ଅନଲାଇନ୍ ଜରିଆରେ କିଛି ଯେଉଁ ଗୋଲ୍ଡ ସବୁ ପ୍ଲାଟଫର୍ମ ଅଛନ୍ତି, ଯେଉଁଗୁଡ଼ା ଗଭର୍ଣ୍ଣମେଣ୍ଟର ଯେଉଁ ଅଥେଣ୍ଟିକେଟ୍, ଆପଣ ପେଟିଏମ୍ ହେଇଗଲା କି ଏସବୁ ଏଇ ଯେଉଁ ସବୁ ରହିଗଲେ ସବୁ ଚ୍ୟାନେଲ୍ ମାନଙ୍କରେ ଯାଇକି ଲୋକମାନେ ବି ସେଠି ସବୁ ଡିଜିଟାଲ ଗୋଲ୍ଡ ଟାଇପ୍ର ଅନଲାଇନ୍ରେ କିଣୁଛନ୍ତି, ତାକୁ କହୁଛନ୍ତି ଡିଜିଟାଲ ଗୋଲ୍ଡ, ସେ ବାଇ କରୁଛନ୍ତି। ତ ଡିଫରେଣ୍ଟ ଡିଫରେଣ୍ଟ ଆଭିନ୍ୟୁ ଆସୁଛି, ବଟ୍ ଲୋକମାନେ ସବୁବେଳେ ଦେଖିବା, ଅଥେଣ୍ଟିକେଟ୍ ଜାଣିବା, ବିଭିନ୍ନ ପ୍ଲାଟଫର୍ମ ଆସିଗଲାଣି ଆଜିକାଲି, କେଉଁଟା ଅଥେଣ୍ଟିକେଟ୍ ପ୍ଲାଟଫର୍ମ ସେଟା ଜାଣିବା ଦରକାର। ତ ସେଇ ଯୋଗୁଁ ଏବେ ଆମେ ସବୁବେଳେ ଲୋକମାନଙ୍କୁ ଇଏ କରୁଛୁ, ଫିଜିକାଲ ଗୋଲ୍ଡ ଯେଉଁ ପଇସାଟା ଘରେ ରଖିବା ଅପେକ୍ଷା ଆପଣ ଯେତେବେଳେ ଇ ଗୋଲ୍ଡକୁ ଆସିବେ, ସେଟା ମନିଟା ସର୍କୁଲେଟ୍ ହୁଏ ଆଉ ସେଟା ସିକ୍ୟୋର ଥାଏ।
ହଁ, ଯେଭଳି ଭାବେ ସାର୍ ଆପଣ କହିଲେ ବିଭିନ୍ନ ପ୍ରକାର ଆଭିନ୍ୟୁ ଆସିଗଲାଣି, ଇ ଗୋଲ୍ଡ ହଉ ବା ପେପର ଗୋଲ୍ଡ ହଉ ବା ଗୋଲ୍ଡ ବଣ୍ଡ, ଯେମିତିକି ଆପଣ କହିଲେ ଡିଜିଟାଲ ଗୋଲ୍ଡ ବର୍ତ୍ତମାନ ଆସିଗଲାଣି ଯେଉଁ, ତ ଏଇ ଯେଉଁ ସବୁ ପ୍ରୋସେସ୍ ରହିଛି, କେଉଁଟା ଗୋଟେ ରହିବ ଶୁଭପ୍ରଦ, ଫଳପ୍ରଦ ଅଧିକ ରହିବ? ଯେଉଁମାନେ ଗୋଲ୍ଡରେ ଇନଭେଷ୍ଟ କରୁଛନ୍ତି ତାଙ୍କ ପାଇଁ ସେମାନେ କେଉଁ ପ୍ରୋସେସଟାକୁ ଆପ୍ଲାଏ କଲେ ବେଶ ଫଳପ୍ରଦ ହୋଇପାରିବ?
ନିଶ୍ଚୟ, ଆପଣ ଯଦି ବର୍ତ୍ତମାନ ଯଦି ଯେଉଁମାନେ ମାଇଣ୍ଡ ସେଟ୍ ଲୋକ, ତ ପାରମ୍ପରିକ ଗୋଟେ ଚିନ୍ତାଧାରା ରହିଛି, ଗୋଟେ ଧାତୁ ଜିନିଷଟେ ଘରକୁ ଆଣିଲେ ସେ ଆମର ଶୁଭ ଥାଏ କି ଭଲ ହୁଏ ବୋଲି ଗୋଟେ ଆଶା ଥାଏ। କିନ୍ତୁ ବର୍ତ୍ତମାନ ଆମେ ସମୟ ପରିବର୍ତ୍ତନ ସାଙ୍ଗରେ ଆମେ ତ ରିକ୍ୱେଷ୍ଟ କରିବୁ କି ଲୋକମାନଙ୍କୁ ଯଦି ସେମାନେ ମ୍ୟୁଚୁଆଲ୍ ଫଣ୍ଡ କି ହଉ କି ଗୋଲ୍ଡ ମ୍ୟୁଚୁଆଲ୍ ଫଣ୍ଡ ହଉ, ସେଥିରେ ଯଦି ଆକାଉଣ୍ଟ ଖୋଲିକି ଗୋଲ୍ଡ ମ୍ୟୁଚୁଆଲ୍ ଫଣ୍ଡ ସେମାନେ କିଛି ନିବେଶ କରିପାରିବେ, ତ ୟା ଦ୍ୱାରା ତାଙ୍କୁ ଆହୁରି ବେନିଫିଟ୍ ମିଳିବ। କାହିଁକି ୟା ଦ୍ୱାରା ତ ଆପଣଙ୍କୁ ଫିଜିକାଲ୍ ଗୋଲ୍ଡର ଯେମିତି କହିଲି କି ଲକର ଚିନ୍ତା ରହିବନି କି ଚୋରି ହେବାର ଚିନ୍ତା ନାହିଁ, ଟ୍ୟାକ୍ସର ଚିନ୍ତା ରହିବନି। ତା ଦ୍ୱାରା କ'ଣ ହେବ କି 500 ହଉ କି 1000 ହଉ, ଆପଣ ବିଭିନ୍ନ ନିୟରେଷ୍ଟ ଆପଣଙ୍କ ବ୍ରାଞ୍ଚ ମାନଙ୍କୁ ଯାଇକି, ବ୍ୟାଙ୍କ ବ୍ରାଞ୍ଚକୁ କି ବ୍ରୋକିଂ ହାଉସେସ୍ ମାନଙ୍କୁ ଯାଇକରି ସେଠି ଡିମ୍ୟାଟ୍ ଜରିଆରେ ଆପଣ ସେଠି 500 600 ଯେମିତି ମ୍ୟୁଚୁଆଲ୍ ଫଣ୍ଡ ଇନଭେଷ୍ଟମେଣ୍ଟ କରୁଛନ୍ତି, ଗୋଲ୍ଡ ମ୍ୟୁଚୁଆଲ୍ ଫଣ୍ଡରେ ଆପଣ ନେବେ। କାହିଁକି ମୁଁ ଏବେ କହିଲି, ଏଇ ଯେଉଁ କରେଣ୍ଟ ସିଚୁଏସନ୍ ଚାଲିଛି ଭାରତ ପୃଥିବୀ, ସାରା ପୃଥିବୀରେ ଯେଉଁ ଅର୍ଥନୈତିକ ଅନିଶ୍ଚୟ ଚାଲିଛି, ଗୋଲ୍ଡରେ ଆମେ ଗୋଟେ ଏଇ ଯେଉଁ ଅସ୍ଥିରତା ଭିତରେ ଗୋଲ୍ଡକୁ ସବୁବେଳେ ସପୋର୍ଟିଭ୍ ଥାଏ। ଆଉ ଏଇ 48ରୁ 50 ଭିତରେ ଗୋଟେ ପ୍ରାଇସ୍ ଆପଣ ମିଳିବ, ଯେଉଁଟାକି ଆପଣ ମ୍ୟୁଚୁଆଲ୍ ଫଣ୍ଡରେ ଧୀରେ ଧୀରେ ସ୍ୱଳ୍ପ ଆକାରରେ ନିବେଶ କରିପାରିବେ।
ତା ଦ୍ୱାରା ଆପଣଙ୍କୁ ବେନିଫିଟ୍ ମିଳିବ ରିଟେଲ ଇନଭେଷ୍ଟରମାନଙ୍କ ପାଇଁ।
ତେବେ ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ, କାହିଁକି ନା ବର୍ତ୍ତମାନ ଆପଣଙ୍କୁ ମୁଁ ଗୋଟେ କୋଶ୍ଚିନ୍ ପଚାରିବି, ଯେଉଁଟାକି ମୋର ଶେଷ ପ୍ରଶ୍ନ ରହିବ କି ବର୍ତ୍ତମାନ ଆଗକୁ ସୁନା ରେଟ୍ ବଢ଼ିବ ନା କମିବ?
ସୁନା ରେଟ୍ ଯେମିତି ଏବେ ଆମେ ତ ଏବେ ଡିସ୍କସନ୍ କରୁଥିଲେ, ଯେଉଁ ବିଷୟରେ ମୁଁ କହୁଥିଲି, କାହିଁକି ଆମେ ବି ଅନିଶ୍ଚିତତା ଭିତରେ ରହିଛି, କାହିଁକି ଏଇଟା ଏଇ ଯେଉଁ ସିଚୁଏସନ୍ଟା ଏବେ ୱାର୍ଲଡ ଇକୋନୋମି ଯେଉଁ ସିଚୁଏସନ୍ଟା ହେଇଛି ବର୍ତ୍ତମାନ, ଆମେ 30-40 ବର୍ଷ ଭିତରେ କେହି ବି ଦେଖିନୁ ଏମିତି ସିଚୁଏସନ୍। କାହିଁକି ଗୋଟେ ଜାଗାରେ ଇନଫ୍ଲେସନ୍ ହୁ ହୁ ହେଇ ବଢ଼ୁଛି, ଗ୍ରୋଥ୍ ନାହିଁ। ସେଣ୍ଟ୍ରାଲ ବ୍ୟାଙ୍କ ବି ସେ ବି ଇଣ୍ଟରେଷ୍ଟ ରେଟ୍ ବଢ଼ାଇବା ପାଇଁ କିଛି କରିପାରୁନି। କାହିଁକି ଏଇ ଯେଉଁ ଇନଫ୍ଲେସନ୍ଟା ବଢ଼ୁଛି, ଏଇଟା ସପ୍ଲାଏ ଡିଷ୍ଟରପସନ୍ ବଢ଼ୁଛି। ଆମେ କେବେ ବି ଦେଖିନୁ 30-40 ବର୍ଷ ଭିତରେ ଏମିତିଆ ସିଚୁଏସନ୍, ଇକୋନୋମିକାଲ ସିଚୁଏସନ୍। ତ ଆ ଦ୍ୱାରା କ'ଣ ହେଉଛି କି ଗୋଲ୍ଡର ରେଟ୍ଟା ସବୁବେଳେ ବଢ଼ିବ, କାହିଁକି ଇଣ୍ଡିଆନ୍ ରୁପି ବି ହ୍ରାସ ପାଇବ, କାହିଁକି ଡଲାର ବଢ଼ି ଚାଲିଛି। ଗୋଲ୍ଡ ଆଗାମୀ ଦିନମାନଙ୍କରେ ଆମେ ଦେଖିବା ଗୋଲ୍ଡ ଭିତରେ ଏବେ କିନ୍ତୁ ଯେଉଁ ଇଣ୍ଟରେଷ୍ଟ ରେଟ୍ ବଢ଼ିବା ଦ୍ୱାରା ଗୋଲ୍ଡକୁ ଟିକେ କମ୍ 48-50 ଭିତରେ ରହିବ, ବଟ୍ ଆଗାମୀ ଦିନମାନଙ୍କରେ 45 ତଳକୁ କେବେ ଗୋଲ୍ଡ ଆସିବାର ମୁଁ ଚାନ୍ସେସ୍ ଆମେ ଦେଖୁନାହୁଁ। କିନ୍ତୁ 50ରୁ 55 ଭିତରେ ଗୋଲ୍ଡ ଯଦି ରହିପାରେ। ଯଦି କିନ୍ତୁ ଆ ପରେ ଯଦି ଯୁଦ୍ଧଟା ଯଦି ହ୍ରାସ ପାଇଲା, ତ ଇନଫ୍ଲେସନ୍ ଟିକେ କଣ୍ଟ୍ରୋଲ ହେଲା, ତାହେଲେ ଆମେ 50ରୁ 48ରୁ 50 ଭିତରେ ଦେଖିପାରିବା। ବଟ୍ 50ରୁ 55 ଭିତରେ ଆଗାମୀ ଦିନମାନଙ୍କରେ ଯଦି ଏଇ ସ୍ଥିତି ବଜାୟ ରହିଲା, ଆମେ ଦେଖିବାକୁ ପାଇବା ଗୋଲ୍ଡ ଭିତରେ।
ଏ ଥିଲେ ଆମ ବଜାର ବିଶେଷଜ୍ଞ ବିଶ୍ୱଜିତ ବେହେରା ସାର୍। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ଆପଣମାନେ ସମସ୍ତେ ଜାଣୁଥିଲେ କେଉଁ ସମୟରେ କିଭଳି ଭାବେ ଆପଣ ସୁନାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଯଦି ଚାହୁଁଥାନ୍ତି, କେଉଁ ପ୍ରୋସେସ୍ ଆପଣେଇବେ, ତାହା ମଧ୍ୟ ଜାଣିଲେ। ବର୍ତ୍ତମାନ ପାଇଁ ଆମର ସମୟ ସରିଛି। ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖିବା। ନମସ୍କାର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।